ଲାଗୁଛି ଏଠି ଆସିଲା ପରେ?
ବହୁତ ଭଲ ଲାଗୁଛି ଭରତ, କିନ୍ତୁ ଏସବୁ
ଖାସ୍ ତମରି ପାଇଁ ରିୟା। ତମକୁ ଖୁସି କରିବା ପାଇଁ ମୋ ତରଫରୁ ତମକୁ ଏ ସରପ୍ରାଇଜ ରିୟା।
ତମେ ସତ କହୁଛ ଭରତ?
ହଁ।
ମୁଁ ତ ଏସବୁ ଦେଖି ଜମା ବି ବିଶ୍ୱାସ କରିପାରୁନି ଭରତ। ମତେ ତ ଏସବୁ ଦେଖି ଲାଗୁଛି ମୋ ସ୍ୱପ୍ନ ସତ ହେଇଗଲା।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି। ହୋ ଏମିତି ବାଟୋଇ ମୁଁ ଯେ ଖରାରେ ମୁଁ ଚାଲୁଅଛି।
ଚାଲିଆ ତୁ ମିଠା ଛାଇ ମୋଢ଼ଣୀ ତଳେ ଅଛି।
ହାୟ, ଏମିତି ପବନ ମୁଁ ଯେ ମୋ ଠିକଣା ନାହିଁ କିଛି।
ଦେଖି ଯାରେ ତୋ ଠିକଣା ମୋ ଆଖିରେ ଲେଖା ଅଛି।
ଥରେ ଥରେ ଏଇ ଆଖି ନେଇ ମତେ ଡାକି ତୋ ପାଖରେ ଛାଡୁଅଛି, ସ୍ୱପ୍ନ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ରିୟା।
ହଁ।
ତମେ ଯାଇକି ରେଡି ହେଇକି ଆସ, ମୁଁ ତମକୁ ଏଇଠି ଅପେକ୍ଷା କରିଛି।
ମାମା, ମାମା, ତମେ ଯଦି ଆଜି ଏଇଠି ଥାନ୍ତ ତାହେଲେ ମୋର ଏଇ ଖୁସି ଦେଖି ତମେ ବି ବହୁତ ବହୁତ ଖୁସି ହେଇଥାନ୍ତ। ମାମା, ତମେ ବି ବହୁତ ଖୁସି ହେଇଥାନ୍ତ।
ଭାଇ, ଭାଇ, ଟିକେ ଶୁଣିବ? ଭାଇ, ଗୋଟେ ଜାଗା ବିଷୟରେ ତମେ ମତେ କହିପାରିବ?
କୋଉ ଜାଗା ଆଜ୍ଞା? ନାଇଁ ଆଜ୍ଞା, ମୁଁ କହିପାରିବିନି।
ମ୍ୟାଡ଼ାମ, ମୋର ଆଉ ଗୋଟେ ଭଡ଼ା ଅଛି, ମୋତେ ବିଦାୟ କରନ୍ତୁ, ମୁଁ ଯିବି।
ହଁ ଭାଇ। ହେ ପ୍ରଭୁ, ମୁଁ ଏମିତି ଗୋଟେ ମୋଡ଼ରେ ଆସିକି ଛିଡ଼ା ହେଇଯାଇଛି ଯୋଉଠି ଆଗକୁ ମୋ ପାଇଁ ଆଉ କିଛି ବାଟ ହିଁ ନାହିଁ। ତମେ ହିଁ ମୋତେ କୁହ ପ୍ରଭୁ, ମୁଁ କୋଉ ରାସ୍ତାରେ ଯିବି, କୋଉ ବାଟ ମୋ ପାଇଁ ଠିକ୍? ଏତିକି କୃପା କର ପ୍ରଭୁ, ଏତିକି ସାହା ହୁଅ ମୋତେ, ଏତିକି ସାହା ହୁଅ।
ରାସ୍ତା ଦେଖେଇବ ଠାକୁରେ, ଠିକ ରାସ୍ତା ଦେଖେଇବ। ହେ ଜଗତର ନାଥ ଜଗନ୍ନାଥ, ତମେ ପରା ଦୁଃଖ ହାରି ଦୟାର ସାଗର, ତମେ ପରା ତମ ଭକ୍ତର ମନ କଥା ବୁଝିପାର। ଆଜି ମାନିନୀ ଯୋଉ ମହତ୍ କାମରେ ଯାଇଛନ୍ତି ବାହାରକୁ, ସେସବୁ ତମକୁ ଜଣା ଠାକୁରେ। ଅର୍ଦ୍ଧରାତ୍ରି ସେ ବାହାରେ ଏକା ଅଛନ୍ତି। ଯଦିଓ ମୁଁ ତାଙ୍କ ସାଙ୍ଗରେ ଯାଇନି, କିନ୍ତୁ ମୁଁ ଜାଣିଛି ତମେ ତାଙ୍କ ସାଙ୍ଗରେ ଅଛ ଆଉ ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ତମେ ହିଁ ପହଞ୍ଚେଇବ। ମୋ ମାନିନୀକୁ ତମେ ରକ୍ଷା କରିବ ଠାକୁରେ। ତମ ବାହୁ ଛାୟା ତଳେ ତାକୁ ଆଶ୍ରୟ ଦବ ଆଉ ତାଙ୍କ ଲକ୍ଷ୍ୟ ପୂରଣ ପାଇଁ ତମେ ତାଙ୍କୁ ରାସ୍ତା ଦେଖେଇବ, ରାସ୍ତା ଦେଖେଇବ। ମୋ ମାନିନୀକୁ ଘଣ୍ଟ ଘୋଡ଼େଇକି ରଖିବ ପ୍ରଭୁ, ଘଣ୍ଟ ଘୋଡ଼େଇକି ରଖିବ।
ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅ ଠାକୁରେ। ମୁଁ ଏବେ ଯୋଉ ବାଟରେ ଯିବି ସେ ବାଟ ଯେମିତି ମୋ ପାଇଁ ଠିକ୍ ହିଁ ହେଇଥାଉ। ଦୟା କର ପ୍ରଭୁ, ମୋ ଉପରେ କୃପା କର, କୃପା କର। ମତେ ଲାଗୁଛି ଡାହାଣ ପଟ ବାଟଟା ହିଁ ମୋ ପାଇଁ ଠିକ୍ ହେଇଥିବ। ହଁ।
ମିଲି ଏତେ ସମୟ ଯାଏଁ ସେଠି କ'ଣ କରୁଛନ୍ତି? ମୁଁ ଏଠି ଏତେ ସମୟ ହେଲାଣି ବାହାରେ ଅପେକ୍ଷା କରିଛି, ଅଥଚ ସେ ବାହାରକୁ ଆସୁନାହାନ୍ତି। କ'ଣ କରିବି, କ'ଣ କରିବି? ମୁଁ ଏଇଠି ଅପେକ୍ଷା କରିବି ନା ଭିତରେ ଯାଇ ଦେଖିବି? କ'ଣ କରିବି ମୁଁ କିଛି ବୁଝିପାରୁନି। ସରି।
ଯାହା ହଉ, ଭଲ ହେଲା ରାଜୀବ ମତେ ଚିହ୍ନି ପାରିଲେନି। ବାସ୍, ଏବେ କୌଣସି ପ୍ରକାରେ ଯାଇ ରିୟାଙ୍କ ପାଖରେ ଯେତେ ଶୀଘ୍ର ପହଞ୍ଚିବି ସେତେ ଶୀଘ୍ର ମୋର ସୌଭାଗ୍ୟ ବୋଲି ଭାବିବି। ଭାଇ, ଭାଇ, ସେ ଆଗ ଯାକେ ଚାଲ।
କଥା କ'ଣ ଭରତ, ଆଜି ତମେ ବହୁତ ଖୁସି ଜଣା ପଡୁଛ।
ତମେ ଏକଦମ ଠିକ କହିଛ ରିୟା, ସତକୁ ସତ ଭରତ ଆଜି ବହୁତ ଖୁସି। ये जश्न हमारे आने वाले जिंदगी के नाम। Cheers.
Shweta darling, ତମେ ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ତମ ବାପା ଏବେ ଏଇ ସମୟରେ ଆମ ଘରକୁ ଯିବାଟା ମତେ କାହିଁକି ଠିକ୍ ଲାଗୁନି। ଆଣ୍ଡ ଆମ ଘରର କେହି ବି ଜଣେ ମେମ୍ବର ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ଏତେ ଟିକେ ବି ଜାଣିନାହାନ୍ତି। ଆଉ ତା ଛଡ଼ା ତମେ ନିଜେ କୁହ, ଘରର ବୋହୂ ଫର୍ଷ୍ଟ ଟାଇମ୍ ଆମ ଘରକୁ ଯିବ ୱିଦାଉଟ୍ ଏନି ଇନଭିଟେସନ୍, ସେଇଟା କ'ଣ ଆଖିକୁ ଠିକ୍ ଦେଖାଯିବ? I think you should understand.
Darling, ଏଇଟା ହିଁ ତ ମଡର୍ଣ୍ଣ ବୋହୂର ପରିଚୟ, ତା ଅସ୍ତିତ୍ୱ। ସେ ଘର ଲୋକଙ୍କୁ କିଛି ନ ଜଣେଇ ସ୍ୱାଧୀନ ଭାବେ ସବୁ କାମ ଆରାମସେ କରିଚାଲେ।
ସେ କଥା ଠିକ୍ ଯେ, ହେଲେ ଆମେ ଘରେ ରହୁଛୁ ଯେତେବେଳେ ଘର ଲୋକଙ୍କ କଥା ଟିକେ ଚିନ୍ତା କରିବା ଉଚିତ ନା। ଶୁଣ, ଏଇ ଥରକଟା ଆଡ଼ଜଷ୍ଟ କରିଦିଅ, ନେକ୍ସଟ ଟାଇମ୍କୁ ଦେଖିବା। ଓକେ?
ମୁଁ କହିଲି ନା, ମୋ ପାପା ହେଉଛନ୍ତି ଜଣେ ACP, ସେ ଯାହା ଚାହିଁବେ ସେୟା କରିବେ। ଆଉ ମୋତେ କାହିଁ ଲାଗୁନି ସେ ଏଇ ଡେଟ୍ ପୋଷ୍ଟପୋନ୍ କଥା ରାଜି ହେବେ। ଆଉ ତମେ ଦେଖିବ, ସେ କାଲି ହିଁ ବାହାଘର କଥା କହିକି ରହିବେ।
ମୋ ଝିଅକୁ ବାହା ହବ କି ନାହିଁ? ନହେଲେ ଗୁଳି ଫୁଟେଇ ଦେବି।
ସିଦ୍ଧାର୍ଥ, ତମେ ଯଦି ତାଙ୍କ ଝିଅକୁ ବାହା ହବ ତାହେଲେ ମୁଁ ତମକୁ ଗୁଳି ମାରିଦେବି। ସିଦ୍ଧାର୍ଥ,
ମୋ ଝିଅକୁ ବାହା ହବ କି ନାହିଁ କହ, ନହେଲେ ଗୁଳି ଫୁଟେଇ ଦେବି।
ସିଦ୍ଧାର୍ଥ, ତମେ ତାଙ୍କୁ ମନା କର, ଏବେ ମନା କର କି ବାହା ହେଇପାରିବନି।
ଏଇ, କହ, ନହେଲେ ଫୁଟେଇବି, ଫୁଟେଇ ଦେବି ଗୁଳି।
ନା, ହଁ, ହେବି ବାହା ହେବି।
ସିଦ୍ଧାର୍ଥ!
ନେହା, ଇଏ ତମେ କ'ଣ କଲ? ଗୋଟେ ପୋଲିସ ବାଲାଟାକୁ ମାରିଦେଲ।
ଯାହା କରିବା କଥା ଏକଦମ ସେଇଆ ହିଁ କରିଛି।
ଓହୋ ହୋ, ଯାହା ହେଲା ଭଲ ହେଲା, ମଣିଷ ବଞ୍ଚିଗଲା।
କିଛି ବଞ୍ଚିନି ସିଦ୍ଧାର୍ଥ। ଏବେ ତମେ ରେଡି ହେଇଯାଅ, ଏବେ ତମ ପାଳି।
ନେହା, ମୁଁ ଭୁଲ ହେଇଗଲା। ନାଇଁ ନେହା, ନେହା ଦେଖ, ମୁଁ ତମ ସ୍ୱାମୀ, ଭୁଲ ହେଇଗଲା, ସରି।
କ'ଣ ହେଲା ସିଦ୍ଧାର୍ଥ?
ନାଇଁ, ସେ କିଛି ନାହିଁ, କିଛି ନାହିଁ।
ଆପଣ ଯୋଉ ଜାଗା କହୁଥିଲେ ଏଇଟା ହଉଛି ସେଇ ଜାଗା।
ଠିକ ଅଛି।
ଏ କ'ଣ ମାଡ଼ି ଯାଉଛୁ? ତମର ଏଠି କି କାମ? ତମେ କିଏ?
ଆରେ ମୁଁ ବି ସିକ୍ୟୁରିଟି ଗାର୍ଡ।
ମୋ ନାଁ ବାହାଦୁର। ଭାବିଲି ଏଇଠି ଏତେ ଗହଳି ଚହଳି ଲାଗିଛି ମାନେ ମତେ ବି ନିଶ୍ଚୟ କିଛି କାମ ମିଳିଯିବ, ସେଇଥିପାଇଁ ଏଇଠିକି ଚାଲି ଆସିଲି।
ଏମିତି ନର୍ମାଲ ଡ୍ରେସ୍ ପିନ୍ଧିକି ଆସିଲେ କିଛି ଲାଭ ହେବନି। ତମକୁ ଯାଇକି ଆମ ସିକ୍ୟୁରିଟି ଏଜେନ୍ସିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଯାଇ ତମକୁ କାମ ମିଳିବ।
ଆରେ ଭାଇ, ଏତେ କଥା ପରେ କଲେ ଚଳିବନି? ଆଗ ଏଇଠି ମତେ କିଛି କାମ ଧନ୍ଦା ମିଳିଯାଉ।
ନାଇଁ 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 ନାଇଁ, ସେମିତି ୟା ଭିତରକୁ କାହାକୁ ପରମିସନ୍ ନାହିଁ ଆଲାଉ କରିବାକୁ। ଯାଅ ଯାଅ ଏଠୁ, ରୁହନି ଏଠୁ।
ଏପଟେ ସିନା ହେଲାନି, କିନ୍ତୁ କିଛି ନା କିଛି ରାସ୍ତା ବାହାର କରି ମୋତେ କୌଣସି ପ୍ରକାର ବି ହଉ ଭିତରକୁ ଯିବାକୁ ହିଁ ପଡ଼ିବ। ଆଇଡ଼ିଆ।
Oh my God, what a romantic idea, Bharat. ଏ ମୁଦି ତମେ ମୋ ପାଇଁ ଆଣିଛ ନା? ଭରତ, ମୁଁ ବେଶୀ ଟାଇମ୍ ଯାଏ ୱେଟ୍ କରିପାରୁନି। ତମେ ଶୀଘ୍ର ଏ ମୁଦି ମୋ ହାତରେ ପିନ୍ଧେଇ ଦିଅ।
ଏତେ ତରତର କାହିଁ ଡାର୍ଲିଂ? ଆଉ କିଛି ସେକେଣ୍ଡ ତ ଅପେକ୍ଷା କର। ଆଜି ତ ରିୟାକୁ ପ୍ରପୋଜ କରିବାର ମଜା ହିଁ କିଛି ଅଲଗା ଆସିବ। ଦୁଇ ଦୁଇ ଥର ସେ ଭରତ ପଟ୍ଟନାୟକର ସ୍ତ୍ରୀ ହବାରୁ ଅଟକି ଯାଇଛି, ଆଉ ଏଇଟା ହଉଛି ତୃତୀୟ ସୁଯୋଗ। ତୃତୀୟ।
ଲାଗୁଛି ଏଇ ତୃତୀୟ ସୁଯୋଗଟା ବି ଖାଲି ଖାଲି ଯିବ, କାରଣ ମିସ୍ ରିୟା ସାମନ୍ତରାୟ ସବୁ ଯୋଡ଼ି ଯାକ ତ ଉପରୁ ତିଆରି ହେଇ ଆସେ ନା, ଆଉ ଭରତ ଆଉ ରିୟାର ଯୋଡ଼ି କେବେ ବି ମ୍ୟାଚ୍ ନ ହେଇପାରେ। ଯେତେବେଳେ ତମକୁ ଏ ମୁଦିଟା ମିଳିବ ରିୟା, ସେତେବେଳେ ଏ ମୁଦିରେ ଥିବା ନିଶା ଔଷଧଟା ସାମ୍ପେନର ଟେଷ୍ଟଟାକୁ ଆହୁରି ମଜାଦାର କରିଦେଇଥିବ। ତାପରେ ମୋ କାମଟା ସହଜ ହେଇଯାଇଥିବ, ଆହୁରି ସହଜ।
ମୁଁ ଆସିଗଲି ରିୟା, ଏବେ ତମକୁ ଆଉ ଡରିବା କିଛି ଦରକାର ନାହିଁ। ଆରେ, ଏଠି ତ ଗୋଟେ ବହୁତ ବଡ଼ ପାର୍ଟି ଚାଲିଛି। ରିୟାଙ୍କ ପାଇଁ ଭରତ ତାହେଲେ ସତକୁ ସତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ତା ମାନେ ମୁଁ ତାହେଲେ ପ୍ରକୃତରେ ଭରତକୁ ଭୁଲ ବୁଝୁଥିଲି। ରିୟାଙ୍କ ପାଇଁ ଭରତଙ୍କ ତରଫରୁ ମୋ ମନରେ ଥିବା ଡର ପ୍ରକୃତରେ ତାହେଲେ ମୋ ମନର ଭ୍ରମ। ଆରେ ରିୟା ଭରତ, ତା ମାନେ ଏ ଦି ଜଣ କାହାକୁ କିଛି ନ ଜଣେଇ ଲୁଚି ଚୁପି ଆସି ଏଠି ବାହା ହେଇଗଲେଣି। ଏବେ ଯାଇ ଦେଖୁଛି ମୁଁ ଦି ଜଣଙ୍କୁ।
ମିଲି, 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 ଓହୋ, ଏ ମିଲି କୁଆଡ଼େ ଗଲେ କେଜାଣି? ହଠାତ୍ ହଠାତ୍ କୁଆଡ଼େ ଏମିତି ଅନ୍ତର୍ଧ୍ୟାନ ହେଇଗଲେ କେଜାଣି, କିଛି ଜଣାପଡ଼ୁନି। ମିଲି, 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 ହେ ଭଗବାନ, ଏ ମିଲିଙ୍କୁ ମୁଁ ଏବେ କୋଉଠି ଖୋଜିକି ପାଇବି କେଜାଣି?
ଏଇ, ତୁ ଭିତରକୁ କେମିତି ଆସିଲୁ ଆଉ କୋଉ ବାଟେ ଆସିଲୁ?
ଯୋଉ ବାଟେ ଦେଇ ସମସ୍ତେ ଆସିଲେ ମୁଁ ବି ସେଇ ବାଟେ ଆସିଲି।
ଚାଲ ଚାଲ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, ତମେ ବୁଝୁନ, ଏଠି ଯୋଉ ବରକନ୍ୟାଙ୍କ ପାର୍ଟି ଚାଲିଛି ତାଙ୍କ ସାଙ୍ଗରେ ମୋର କଥା ହେବା ନିହାତି ଦରକାର।
କ'ଣ ହେଇଛି ସିକୁଟି, ଏଠି ଏତେ ଗହଳି କାହିଁକି?
ସାହେବ, ଏ ଗୋର୍ଖା କାହାକୁ କିଛି ନ କହି ଭିତରକୁ ଚାଲି ଆସିଥିଲା।
ଏ ଦି ଜଣ ତ ଭରତ ଆଉ ରିୟା ନୁହନ୍ତି। ମୁଁ ତ ଭାବିଥିଲି ଏମାନେ ଭରତ ଆଉ ରିୟା ହେଇଥିବେ ବୋଲି।
ଆରେ ଆଜିକାଲି ଦିନକାଳ ଆଦୌ ଠିକ ନାହିଁ। କିଏ କେତେବେଳେ ଭିତରକୁ ପଶି ଆସି କ'ଣ କରି ପକେଇବ ତା କିଏ କହିବ?
ହଁ ହଁ, ବିଦା କର ଏ ଗୁର୍ଖାକୁ, ଜଲ୍ଦି ବିଦା କର।
ଲାଗୁଛି ମୁଁ ବୋଧେ କୌଣସି ଗୋଟେ ଭୁଲଭାଲ ଜାଗାକୁ ଚାଲି ଆସିଲି। କିନ୍ତୁ ଏବେ ରିୟାଙ୍କ ପାଖରେ ମୁଁ କେମିତି ପହଞ୍ଚିବି? କୋଉଠି ଅଛନ୍ତି ସେ? ହେ ଭଗବାନ, କିଛି ତ ରାସ୍ତା ଦେଖାଅ।
ଏଇ, କଣ ଭାବୁଛୁ? କଣ ଭାବୁଛୁ? ଚାଲ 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 ଚାଲ। ଶୁଣ, ୟା ପରେ ଯଦି ତୋତେ ମୁଁ ଏଠି ଆଖପାଖରେ କେବେ ଦେଖେ, ତାହେଲେ ମୋଠୁ ବଳିକି ଖରାପ କେହି ହେବେନି। ଯା।
ରିୟା, ରିୟା, ରିୟା ଉଠ, ରିୟା ଉଠ, ରିୟା, ରିୟା, ରିୟା ଉଠ। ଆରେ ଏମିତି ହଠାତ୍ ଶୋଇପଡ଼ିଲ କ'ଣ ଯେ? ମୁଁ ପା ତମକୁ ମୁଦି ପିନ୍ଧେଇଥାନ୍ତି। ହଁ, ଉଠିଲ? ରିୟା ଉଠ, ରିୟା। ମୁଁ ବୁଝିପାରୁନି ରିୟା, ତମେ କାହିଁ କେଜାଣି ବାର ବାର ମତେ ବାହା ହେବା ପାଇଁ କୁହ। ମୁଁ କ'ଣ କରିବି? ଆରେ ସେଇଥିପାଇଁ ମୁଁ ତମକୁ ମୋ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରେ। ଥରେ ନୁହଁ ରିୟା, ଦି ଦି ଥର ଆମର ବାହାଘର ବେଦୀରୁ ଭାଙ୍ଗିଛି। ବୁଝିପାରୁନ ତମେ, ବୁଝିପାରୁନ। ମୁଁ ଆଉ କ'ଣ କହିକି ତମକୁ ବୁଝେଇବି? ହଟ୍, ପୁଣି ବାହା ହେବି, ପୁଣି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି। ମୋ ମୁଣ୍ଡ ଖରାପ କରିସାରିଲଣି। ଏଇ ରିୟା, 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 ମତେ କ୍ଷମା କରିଦିଅ ରିୟା, ରିୟା ମତେ କ୍ଷମା କରିଦିଅ। ମୁଁ ବି କ'ଣ କରିପାରିବି? ହଁ, କ'ଣ କରିପାରିବି ମୁଁ? ମୁଁ ତମକୁ ଭଲ ପାଉନି। କେତେ ଥର ତମକୁ ବୁଝେଇଲି, କିନ୍ତୁ ତମେ ନା, ତମେ ବୁଝିବନି। ତମେ ମୋ କଥା ବୁଝିବନି। ମୋରି ହାତରୁ ଖାଲି ପାପ କରି ଚାଲିବ। ଖରାପ ଭାବିବନି ନା ରିୟା? ଖରାପ ଭାବିବନି ନା ତମେ? I am sorry, Riya. I am really very sorry. Please ମତେ ଭୁଲ ବୁଝିବନି। Sorry my foot. Riya my ଜାନ, ଏବେ ତମକୁ ଗୁଡ୍ ବାଇ କହିବାର ସମୟ ଆସିଗଲା। ହଁ, ଗୁଡ୍ ବାଇ କହିବାର ସମୟ ଆସିଗଲା ତମକୁ। Bye Riya, good bye.
ରାଜୀବଙ୍କ କଲ୍ ତ ଲାଗୁନି, ସୁଇଚ୍ ଅଫ୍ ଅଛି। ଥରେ ମିଲିଙ୍କୁ ଫୋନ୍ ଟ୍ରାଏ କରେ। ହଁ, ଓ ମିଲି ଏତେ ସମୟ କାହା ସାଙ୍ଗରେ ଗପୁଛନ୍ତି?
ଏ ମାନିନୀ ଅପାଙ୍କ ଫୋନ୍ ଏତେ ବିଜି କାହିଁକି ଦେଖାଉଛି?
ଆଉ ଥରେ ଟ୍ରାଏ କରେ। ଏବେ ବି ତାଙ୍କ ଫୋନ୍ ବିଜି ଦେଖାଉଛି। କ'ଣ କରିବି କିଛି ବୁଝି ହିଁ ପାରୁନି ମୁଁ। ଏବେ ବି ବିଜି ଦେଖାଉଛି। କ'ଣ କରିବି କିଛି ବୁଝିପାରୁନି।
ଭଗବାନ କରନ୍ତୁ ରିୟା, ଖାଲି ଏ ଜନ୍ମ କ'ଣ, ଆଉ କୌଣସି ଜନ୍ମରେ ବି ତମର ମୋର ଭେଟ ନ ହଉ, କି ଭୁଲରେ ବି ତମ ସହିତ ମୋର ଆମ୍ନା ସାମ୍ନା ନ ହଉ। Good bye Riya, good bye.
ଏ ଭାଇ ରୁହ, ଏ ଭାଇ ରୁହ, ପ୍ଲିଜ ରହିଯାଅ। କଣ କରୁଛ ତମେ? ଏ ଭାଇ ରୁହ।
ଭଗବାନ, କ'ଣ କରିବି ମୁଁ ଏବେ? କୋଉଠି ଖୋଜିବି ସେ ଦି ଜଣଙ୍କୁ? ଆଜି ମୋରି ଅବହେଳା ଯୋଗୁଁ କେତେବେଳେ ସକାଳେ ଭରତ ଆସି ରିୟାଙ୍କୁ ନେଇ ଚାଲିଗଲେ ମୁଁ ନିଜେ ବି ଜାଣିପାରିଲିନି। କେଜାଣି ଭରତ ଏବେ ରିୟାଙ୍କୁ ନେଇ କୋଉଠି ରଖିଛନ୍ତି। ଭଗବାନ କରନ୍ତୁ ରିୟାଙ୍କର ଯେମିତି କିଛି କ୍ଷତି ନ ହେଇଯାଉ, ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଏବେ ମୁଁ କ'ଣ କରିବି? କାହା ପାଖରୁ ସାହାଯ୍ୟ ନେବି ମୁଁ? କାହା ପାଖରୁ ସାହାଯ୍ୟ ନେବି?
ଆରେ, ସେଠି କ'ଣ କିଛି ଲୋକ ଦେଖାଯାଉଛନ୍ତି। ଚେଷ୍ଟା କଲେ ହୁଏତ ସେମାନେ ମୋତେ କିଛି ସାହାଯ୍ୟ କରିପାରନ୍ତି।
ବୁଝିପାରିଲ ତମମାନେ ମୋର କଣ ଦରକାର? ମୁଣ୍ଡ ଦରକାର ମତେ, ମୁଣ୍ଡ, ଗୋଟେ ନାରୀର ମୁଣ୍ଡ। ଦେଖ ଏ ଫଟୋକୁ ଭଲ ଭାବରେ ଦେଖ। ଏଇ ସ୍ତ୍ରୀ ଲୋକ ମୋର ଗୋଟେ ଭଲ ସାଙ୍ଗକୁ ପାଗେଳି କରିଦେଇଛି, ବର୍ବାଦ କରିଦେଇଛି ଇଏ ତା ଜୀବନକୁ। ତେଣୁକରି ମତେ ୟାର ମୁଣ୍ଡ ଦରକାର। ୟାର ମରଣ ଖବର ଶୁଣି ସାରିଲା ପରେ ମୁଁ ଯାଇ ଟିକେ ଶାନ୍ତିରେ ନିଶ୍ୱାସ ମାରିବି, ବୁଝିଲ?
ହଁ ଚୁନି ଅପା, ଆପଣଙ୍କ କାମ ହେଇଗଲା ବୋଲି ଜାଣ।
ସାବାସ। ମୁଁ ତମମାନଙ୍କ ମୁହଁରୁ କେବଳ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ମୋ ନାଁ ଚୁନି ଅପା, ଆଉ ଚୁନି ଅପା ଯାହାକୁ ଟାର୍ଗେଟ କରେ ତା ଜୀବନ ନେଇକି ଶାନ୍ତିରେ ନିଶ୍ୱାସ ମାରେ। ଏଇ ଫଟୋ ଉଠେଇ ଦେ ମତେ। ଶୁଣିପାରିଲୁନି ମୁଁ ତୋତେ କଣ କହିଲି? ସେ ଫଟୋ ତଳୁ ଉଠେଇକି ଦେ ମତେ। ଏଇ ସ୍ତ୍ରୀ ଲୋକର ମରଣ ଖବର ମୋ ପାଖରେ ଯେତେ ଶୀଘ୍ର ଆସି ପହଞ୍ଚିବା ଦରକାର, ବୁଝିଲ?
ହେ ଭଗବାନ, ଏ ଚୁନି ମାନିନୀ ଅପାଙ୍କୁ ଜୀବନରୁ ମାରିଦେବା ପାଇଁ କାହିଁକି ଚାହୁଁଛି? ନାଇଁ ନାଇଁ, ଏ ଚୁନି ଯୋଉଭଳି ଭୟଙ୍କର, ଏ ସତକୁ ସତ ମାନିନୀ ଅପାଙ୍କୁ ଜୀବନରୁ ମାରିଦେଇପାରେ।
ମତେ ଏକଥା ମାନିନୀ ଅପାଙ୍କୁ ଆଗୁଆ ଜଣେଇ ଦେଇ ତାଙ୍କୁ ସାବଧାନ କରିବାକୁ ପଡ଼ିବ। କିନ୍ତୁ ରିୟାଙ୍କର କ'ଣ ହବ? ହେ ଭଗବାନ, ଇଏ ତମେ କି ଧର୍ମ ସଙ୍କଟରେ ପକେଇଦେଲ ମତେ। ଯଦି ମୁଁ ଏପଟେ ମାନିନୀ ଅପାଙ୍କ ପାଖକୁ ଯାଉଛି, ତାହେଲେ ରିୟାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଯଦି ମୁଁ ଏପଟେ ରିୟାଙ୍କୁ ଖୋଜିବା ପାଇଁ ଚାଲିଯାଉଛି, ତାହେଲେ ମାନିନୀ ଅପାଙ୍କୁ ଏମାନେ ମାରି ଦେଇପାରନ୍ତି। କ'ଣ କରିବି? ମତେ ବାଟ ଦେଖାଅ ପ୍ରଭୁ। ମାନିନୀ ଅପାଙ୍କ ପାଖକୁ ଯିବି ନା ରିୟାଙ୍କ ପାଖକୁ?
ଏହାପରେ ଦେଖନ୍ତୁ ତୋ ପାଇଁ ମୁଁରେ ମେହେନ୍ଦି ମହାସପ୍ତାହ।